ବହୁତ ପ୍ରାଉଡ ମୋମେଣ୍ଟ ଆମ ପାଇଁ ଥିଲା। ଆମର ପ୍ରଥମ ମହିଳା କଲେଜରେ ଆମର ମହିଳା ରାଷ୍ଟ୍ରପତି ଆସିକି ଆମ କଲେଜରେ ପାଦ ଦେଇକି ଗଲେ। ଆମେମାନେ ବହୁତ ଗର୍ବ ଅନୁଭବ କରୁଛୁ ଆଉ ସମସ୍ତେ ସେଥିପାଇଁ ବହୁତ ଆନନ୍ଦିତ, ବହୁତ ଖୁସି ଅଛନ୍ତି।
ମାଲ୍ୟାର୍ପଣ କଲେ, କିନ୍ତୁ ଯେତେବେଳେ ଛାତ୍ରୀମାନେ ଠିଆ ହେଇଥିଲେ, ସେ ତାଙ୍କ ପାଖକୁ ଯାଇଥିଲେ।
ସେ ପାଟି ଶୁଣିକି, ମ୍ୟାଡ଼ାମ ଯେତେବେଳେ ମାଲ୍ୟାର୍ପଣ କରୁଥିଲେ, ପିଲାମାନଙ୍କ ପାଟି ଶୁଣିକି ସେ କହିଲେ, "ମୋତେ ଏଠିକି କାହିଁକି? ମୁଁ ଏଠି ଦେବି, ମୁଁ ଯିବି ପିଲାମାନଙ୍କ ପାଖକୁ" କହିକି ସେ ପିଲାମାନଙ୍କ ପାଖକୁ ପ୍ରୋଟୋକଲ ଭାଙ୍ଗିକି ପଳେଇଲେ।
କଣ କହିଲେ ପିଲାମାନଙ୍କୁ?
ପିଲାମାନଙ୍କୁ ବହୁତ କହିଲେ ଆଗେ ମାନେ ଆଗକୁ ଆଗାଅ, ଆଉ ବହୁତ ଖୁସି ହେଲେ ପିଲାମାନେ ବି ତାଙ୍କୁ ଦେଖି। ମ୍ୟାଡ଼ାମ ବି ବହୁତ ଖୁସି ହେଲେ ତାଙ୍କୁ ଦେଖିକି।
ସଂଘର୍ଷପୂର୍ଣ୍ଣ ଜୀବନ ତାଙ୍କର ଏବଂ ଆପଣ ଜାଣିଛନ୍ତି, ଗୋଟେ ସୁଦୂର ଏଇଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବର୍ତ୍ତମାନ ରାଇସିନା ହିଲକୁ ସେ ଯାଇ ପହଞ୍ଚିଲେ। ତାଙ୍କ ଜୀବନଟା ଗୋଟେ ସଂଘର୍ଷ। ଆପଣଙ୍କୁ ଲାଗୁନି କି ପିଲାମାନେ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ ହେବେ?
ନିଶ୍ଚୟ। ଆମର ଏନସିସି ପିଲାମାନେ ଏବେ ଗୋଟେ ଇଣ୍ଟରଭ୍ୟୁ ଦଉଥିଲେ, ସେମାନେ ଏତେ ଇନ୍ସପାୟାର ହେଇଛନ୍ତି, ସେମାନେ କହିଲେ ଯେ ଆମେ ବି ଦିନେ ମ୍ୟାଡ଼ାମଙ୍କ ପ୍ରତି ଯୋଉ ତାଙ୍କର ରହିଲା ଭଲ ପାଇବା ଆଉ ମ୍ୟାଡ଼ାମଙ୍କର ଯୋଉ ତାଙ୍କ ପାଖକୁ ଗଲେ, ସେମାନେ ଏତେ ଖୁସି ହେଲେ ଯେ ସେ କହିଲେ, ଆମେ ବି ମ୍ୟାଡ଼ାମଙ୍କ ଭଳି ଦିନେ ହେଇକି ତାଙ୍କୁ ଦେଖେଇବୁ। ସେମାନେ ବହୁତ ଇନ୍ସପାୟାର୍ଡ ହେଇଛନ୍ତି। ମ୍ୟାଡ଼ାମ ଆସିବା ଯେହେତୁ ଆମ କଲେଜକୁ ଆସିଛନ୍ତି, ବହୁତ ଖୁସି ଅଛନ୍ତି।
କିଛି ମୋମେଣ୍ଟ, କିଛି ଗିଫ୍ଟ ଦେଲେ ଆପଣ?
ହଁ, ଦେଇଛୁ। ଆମେ ମଧୁବାବୁଙ୍କର ମେନ୍ ଆମର ମଧୁବାବୁଙ୍କ ଗୋଟେ ପୋର୍ଟ୍ରେଟ୍ ଦେଲୁ ଆଉ ଉତ୍ତରୀୟ ଦେଲୁ।
ଆଉ କଣ କଣ ବୁଲିଲେ ଭିତରେ?
ନା, ଆଉ କେବଳ ପ୍ରୋଗ୍ରାମ ଥିଲା ମଧୁବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରିବେ ଆଉ ଉତ୍କଳ ସମ୍ମିଳନୀ କକ୍ଷକୁ ଆମେ ନେଲୁ, ଯୋଉଟାକି ମହାତ୍ମା ଗାନ୍ଧୀ ଆସିକି ସେଠି 2 ଦିନ 1925 ମସିହାରେ ଆଉ 1927 ମସିହାରେ ଆସିକି 2 ଦିନ ଏଇଠି ସେଇ କକ୍ଷରେ ଅବସ୍ଥାପନ କରିଥିଲେ।